ଜୀବନ ନେଉଛି କ୍ଷଣିକ ସୁଖ, ଟ୍ରେଣ୍ଡ୍ ପାଲଟିଛି ପରକୀୟା ପ୍ରୀତି। ଗାଁଠୁ ସହର ସବୁଠି ସମାନ ଘଟଣା, ହେଲେ କାହିଁକି ବଢ଼ୁଛି ଆତ୍ମହତ୍ୟା? ପରକୀୟ ପ୍ରୀତି ବା ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଏବେ ସବୁଠି। ଓଡ଼ିଶାରେ ବି ଏହା ଏକ ଟ୍ରେଣ୍ଡ୍ ପାଲଟିଛି। ସହରଠୁ ଗାଁ ସବୁଠି ଏହି ଖବର, କିନ୍ତୁ ଏଥିରେ ଭଲ ଅପେକ୍ଷା ଖରାପ ବେଶୀ। ପରକୀୟା ପ୍ରୀତି ପାଇଁ କାହାର ସଂସାର ଉଜୁଡୁଛି ତ କାହାର ଜୀବନ ଯାଉଛି। ରିପୋର୍ଟ କହୁଛି, ଗତ 42 ମାସ ତଥା 2019ରୁ 2022 ଜୁନ୍ ମଧ୍ୟରେ ପରକୀୟା ପ୍ରୀତି ପାଇଁ 94 ଜଣ ଆତ୍ମହତ୍ୟା କରିଛନ୍ତି। ମହିଳାଙ୍କ ଅପେକ୍ଷା ଜୀବନ ହାରୁଛନ୍ତି ଅଧିକ ପୁରୁଷ। ପରକୀୟା ପ୍ରୀତିକୁ ଯେବେଠୁ ସୁପ୍ରିମକୋର୍ଟ ଆଇନଗତ ସମ୍ମତି ଦେଇଛନ୍ତି, ସେବେଠୁ ଏହା ମହାମାରୀ ଭଳି ବ୍ୟାପି ଚାଲିଛି। କର୍ମମୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ସମୟ ଦେଉନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଯେମିତି ଟ୍ରେଣ୍ଡ୍ ପାଲଟିଗଲାଣି, ଯାହାକି ଏହି ପରକୀୟା ପ୍ରୀତିର ମୁଖ୍ୟ କାରଣ। ଯେଉଁଠି ଏହି ପରକୀୟା ପ୍ରୀତି ଧରାପଡୁଛି, ସେଠି ସମସ୍ୟା ଦେଖାଦେଉଛି। ଲୋକଲଜ୍ଜା ଭୟରେ ବାଛୁଛନ୍ତି ଆତ୍ମହତ୍ୟାର ବାଟ। ଆଶ୍ଚର୍ଯ୍ୟକର କଥା ହେଉଛି, ଅଧିକାଂଶ ଘଟଣା ଶିକ୍ଷିତ ମହିଳା ଓ ପୁରୁଷଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ରିପୋର୍ଟରୁ ଜଣାପଡ଼ିଛି, 2019ରେ ପରକୀୟା ପ୍ରୀତି ପାଇଁ 29 ଜଣ ଆତ୍ମହତ୍ୟା କରିଥିଲେ। ସେମାନଙ୍କ ଭିତରେ 13 ପୁରୁଷ ଓ 16 ଜଣ ମହିଳା। 2020ରେ 37 ଜଣ ଆତ୍ମହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରୁ 23 ଜଣ ପୁରୁଷ ଓ 14 ଜଣ ମହିଳା। 2021ରେ 13 ଜଣ ଓ 2022 ଜୁନ୍ ଶେଷ ମଧ୍ୟରେ 15 ଜଣ କରିଛନ୍ତି ଆତ୍ମହତ୍ୟା। ତେବେ ଯଦି ଆମେ ପ୍ରେମ କଥା କହିବା, 42 ମାସରେ 415 ଜଣ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ 214 ଜଣ ପୁରୁଷ ଥିବାବେଳେ 231 ଜଣ ମହିଳା। ଅଧିକାଂଶ ମହିଳା ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରିଥିବା ବେଳେ କିଛି ଘର ଲୋକଙ୍କ ବିରୋଧ ପାଇଁ ଆତ୍ମହତ୍ୟା କରିଛନ୍ତି। 2019ରେ 171 ଜଣ ଆତ୍ମହତ୍ୟା କରିଥିବା ବେଳେ 2020ରେ 111 ଜଣ, 2021ରେ 132 ଓ 2022 ଜୁନ୍ ଶେଷ ମଧ୍ୟରେ ପ୍ରେମ ପାଇଁ 30 ଜଣ କରିଛନ୍ତି ଆତ୍ମହତ୍ୟା। ତେବେ ଏଠି ଏକ ବଡ଼ ପ୍ରଶ୍ନ, ପରକୀୟା ପ୍ରୀତିକୁ ସୁପ୍ରିମକୋର୍ଟର ଆଇନଗତ ସମ୍ମତି ମିଳିଛି ସତ, କିନ୍ତୁ ସମ୍ପର୍କର ମାନେ ବଦଳି ଯାଉଛି। ଯଦି ନିଜ ଖୁସି ପାଇଁ ଲୋକେ ଏମିତି କରୁଛନ୍ତି, ତେବେ କାହିଁକି ସମ୍ପର୍କରେ ପଡୁଛି ଫାଟ, କାହିଁକି ବଢୁଛି ଆତ୍ମହତ୍ୟା? ତେଣୁ ସାଧାରଣ ଲୋକେ ଏବେ ହରଡ଼ଘଣାରେ। Bureau report, Pramay news 7.com।